ସେ ଜଣେ ଏକାଧାରରେ ଥିଲେ ଓଡ଼ିଆ କବି, ଆଦର୍ଶ ଶିକ୍ଷକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ସେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ସେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ମଧ୍ୟ ପୁରୋଧା ଥିଲେ। ସେ ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧ ବା ମଧୁବର୍ଣ୍ଣବୋଧର ପ୍ରଣେତା ଥିଲେ। ସେଇ ମହାନ ପୁରୁଷଙ୍କ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ସେଇ ମହାନ ପୁରୁଷଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆପଣମାନେ କୁହନ୍ତୁ ପ୍ରଥମେ, ଏଇ ଯେଉଁ ସ୍କ୍ରିନରେ ଦେଖାଯାଉଥିବା ଚିତ୍ରଟି କାହାର? ଆଉ ଯଦି ବି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ବନ୍ଦନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏହି ମହାନ ପୁରୁଷ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓ 1853 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 29 ତାରିଖରେ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ସେ ଶ୍ରୀ ଭାଗୀରଥି ରାଓଙ୍କ ଔରସରୁ ଓ ଶ୍ରୀମତୀ ଅମ୍ବିକା ବାଈଙ୍କ ଗର୍ଭରୁ ପବିତ୍ର ପୁରୀ ଧାମର ପଥୁରିଆ ସାହିରେ ଏକ ମରହଟ୍ଟା ବଂଶରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଭାଗୀରଥି ରାଓ ଥିଲେ ଜଣେ ସ୍ୱଳ୍ପ ବେତନଭୋଗୀ ପୋଲିସ କର୍ମଚାରୀ। ମଧୁସୂଦନଙ୍କ ବୟସ ସେତେବେଳେ ମାତ୍ର 5 ବର୍ଷ ବୟସ ଥିଲା। ସେତେବେଳେ ତାଙ୍କର ମାତୃବିୟୋଗ ଘଟିଥିଲା। ଏହାପରେ ଶ୍ରୀ ଭାଗୀରଥି ରାଓ ପୁରୀ ଅଠରନଳା ଫାଣ୍ଡିରୁ ଗୋପଥାନାକୁ ବଦଳି ହୋଇଯାଇଥିଲେ। ଅନନ୍ୟୋପାୟ ହୋଇ ସେ ଦୁଇ ପୁତ୍ର ମଧୁସୂଦନ ଓ ଜଗନ୍ନାଥଙ୍କୁ ମାତୁଳାଳୟରେ ରଖି ଗୋପଥାନାରେ ମଧୁସୂଦନଙ୍କର ବିଦ୍ୟା ଶିକ୍ଷା ଆରମ୍ଭ ହେଲା। ବର୍ଷକ ପରେ ପିତାଙ୍କର ଭୁବନେଶ୍ୱରକୁ ବଦଳି ହେବା ପରେ ଭୁବନେଶ୍ୱରରେ ମଧୁସୂଦନ ଅଧ୍ୟୟନ କଲେ ମିଡିଲ୍ ଭର୍ଣ୍ଣାକୁଲାର ସ୍କୁଲରେ। 9 ବର୍ଷ ବୟସରେ ସେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ଏହି ସମୟରେ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ବଦଳି ହୋଇ ପୁରୀ ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ରୂପେ ଯୋଗ ଦେଇଥିଲେ। ରାଧାନାଥଙ୍କର ସେ ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ। ରାଧାନାଥଙ୍କର ପ୍ରେରଣା ତାଙ୍କୁ ସାହିତ୍ୟ ସୃଷ୍ଟି ଦିଗରେ ଉତ୍ସାହିତ କରିଥିଲା। ପୁରୀ ଜିଲ୍ଲା ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେବା ପରେ 1869 ଖ୍ରୀଷ୍ଟାବ୍ଦରେ ସେ କଟକରେ ଏଫ୍.ଏ. ଅଧ୍ୟୟନ କଲେ। ଏହି ସମୟରେ ତାଙ୍କର ସହାଧ୍ୟାୟୀ ପ୍ୟାରୀମୋହନ ଆଚାର୍ଯ୍ୟ ଥିଲେ ଘନିଷ୍ଠ ବନ୍ଧୁ। ସେ ଦୁହେଁ ବ୍ରାହ୍ମଧର୍ମ ପ୍ରତି ଆକୃଷ୍ଟ ହୋଇ 1870 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଲେ। 1871 ଖ୍ରୀଷ୍ଟାବ୍ଦରେ ସେ ଏଫ୍.ଏ. ପାସ୍ କଲେ। ଏହାପରେ ବି.ଏ. ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଓଡ଼ିଶାରେ ଏ ସୁବିଧା ନଥିବାରୁ ସେ ଯାଜପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ପ୍ରାୟ ଦେଢ଼ ବର୍ଷ ପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲର ଦ୍ୱିତୀୟ ଶିକ୍ଷକ ଭାବରେ ତାଙ୍କର ସ୍ଥାନାନ୍ତରିତ ହୋଇଥିଲା। ଯାଜପୁରଠାରେ ତାଙ୍କର ଫକୀରମୋହନଙ୍କର ସହିତ ଚାକ୍ଷୁଷ ପରିଚୟ ହୋଇଥିଲା। ବାଲେଶ୍ୱରକୁ ଆସିବା ପରେ ସେହି ପରିଚୟ ଘନିଷ୍ଠ ହେଲା। ଏଇଟାରେ ସଂଗଠିତ ରାଧାନାଥ, ଫକୀରମୋହନ ଓ ମଧୁସୂଦନଙ୍କର ତ୍ରିବେଣୀ ସଙ୍ଗମ ଓଡ଼ିଶାକୁ ଭାଷା ଓ ସଂସ୍କୃତି ସଙ୍କଟରୁ ଉଦ୍ଧାର କରିଥିଲା। 1880 ଖ୍ରୀଷ୍ଟାବ୍ଦରେ ମଧୁସୂଦନ ରାଓ କଟକ ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରେ ନିଯୁକ୍ତି ହେଲେ। ଏହି ସମୟରେ ସେ ଓଡ଼ିଶାର ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ କେତେଖଣ୍ଡ ପାଠ୍ୟପୁସ୍ତକ ରଚନା କରିଥିଲେ। 1891 ଖ୍ରୀଷ୍ଟାବ୍ଦରେ ସେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ପଦରେ, 1893 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ପଦରେ, ତାର 3 ମାସ ପରେ କଟକ ଟ୍ରେନିଂ ସ୍କୁଲର ପ୍ରଧାନ ଶିକ୍ଷକ ପଦରେ, ପରେ ଓଡ଼ିଆ ଶିକ୍ଷା ବିଭାଗର ଇନ୍ସପେକ୍ଟର ପଦରେ କାର୍ଯ୍ୟଭାର ତୁଲାଇଥିଲେ। 1907 ଖ୍ରୀଷ୍ଟାବ୍ଦରେ ସେ ରାୟବାହାଦୁର ଉପାଧିରେ ଭୂଷିତ ହୋଇଥିଲେ। 1909 ଖ୍ରୀଷ୍ଟାବ୍ଦରେ ସେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରି ମାତ୍ର 3 ବର୍ଷ ପରେ 1912 ଖ୍ରୀଷ୍ଟାବ୍ଦରେ ଇହଲୀଳା ତ୍ୟାଗ କରିଥିଲେ।
ଭକ୍ତ କବି ମଧୁସୂଦନଙ୍କର ଗ୍ରନ୍ଥାବଳୀ ଗୁଡ଼ିକ ହେଉଛି ଶିଶୁଗୀତ, ଛାନ୍ଦମାଳା, ବାଳ ରାମାୟଣ, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତଗାଥା, ଉତ୍କଳଗାଥା, ହିମାଚଳ ଉଦୟ ଉତ୍ସବ, ଶୋକଶ୍ଳୋକ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ବାମଣ୍ଡା ରାଜା ପ୍ରଶସ୍ତି, ଜୟ ମଙ୍ଗଳାଷ୍ଟକ, ବ୍ୟଙ୍ଗ କବିତା, ଅସମ୍ପୂର୍ଣ୍ଣ କବିତା, ସଙ୍ଗୀତମାଳା, ଉତ୍ତର ରାମଚରିତ, ପ୍ରଣୟର ଅଦ୍ଭୁତ ପରିଣାମ, ହେମମାଳା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଶିଶୁବୋଧ, ବର୍ଣ୍ଣବୋଧ, ବାଳବୋଧ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର,